ଭତ୍ତା ପାଇଁ ୭୦ ବର୍ଷର ବୁଢ଼ୀ ହନ୍ତସନ୍ତ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ଅଣ୍ଡରାହଲ ପଞ୍ଚାୟତର ୭୦ ବର୍ଷୀୟ ଆଦିମ ବଣ୍ଡା ଜନଜାତିର ନିରକ୍ଷର ଅସହାୟ ବୁଢ଼ୀ ମା ଲଛମା ସୀସା ଭତ୍ତା ଟଙ୍କା ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। ସରକାରଙ୍କ ନିୟମ ଅନୁସାରେ ଭିନ୍ନକ୍ଷମମାନଙ୍କୁ ଘରେ ଘରେ ଭତ୍ତା ଦେବାର ବ୍ୟବସ୍ଥା ଥିବାବେଳେ ଲଛମା ଦୀର୍ଘ ୨ ବର୍ଷ ଧରି ଭତ୍ତା ନ ପାଇବା ଦୁଃଖର କଥା ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ଆଜକୁ ୨ ବର୍ଷ ହେବ ଅଣ୍ଡରାହଲ ଗ୍ରାମର ଲଛମା ସୀସାଙ୍କୁ ଭତ୍ତା ଆଉ ମିଳୁନାହିଁ। ଆଗରେ ନିଜ ଗାଁରେ ଭତ୍ତା ଟଙ୍କା ମିଳୁଥିଲା, କିନ୍ତୁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବାର ବ୍ୟବସ୍ଥା ହେବା ଦିନଠାରୁ ସେ ଆଉ ଭତ୍ତା ପାଉନଥିବାର କହିଛନ୍ତି। ଆଖି ଅନ୍ଧ, ଚାଲି ପାରୁନାହିଁ, ହେଲେ ବି ୩୦ କିଲୋମିଟର ଭତ୍ତା ଟଙ୍କା ଆଶାରେ ଖଇରପୁଟ ଆସିବାକୁ ପଡ଼ୁଛି। ଥରେ ନୁହେଁ, ବହୁବାର ଆସିବାକୁ ପଡ଼ୁଛି। ଥରେ ଖଇରପୁଟ ବ୍ୟାଙ୍କକୁ ଯିବା ଆସିବା କଲେ ୧୦୦ ଟଙ୍କା ନିଜର ଗାଡ଼ି ଖର୍ଚ୍ଚ ସହିତ ଅନ୍ଧ ହୋଇଥିବାରୁ ସାଥିରେ ଆସିଥିବା ସହାୟକଙ୍କ ପାଇଁ ୧୦୦ ଟଙ୍କା ବି ଗାଡ଼ି ଭଡ଼ା ଖର୍ଚ୍ଚ ହେବା ସହିତ ନିଜେ ଅଣ୍ଡରାହଲ ଗ୍ରାମକୁ ବସ୍ ଯାଉନଥିବାରୁ ମୁଦୁଳିପଡ଼ା ପର୍ଯ୍ୟନ୍ତ ପ୍ରାୟ ୧୦ କିଲୋମିଟର ଚାଲିବାକୁ ପଡ଼େ। ଖଇରପୁଟ ଏସ୍ଇଓଙ୍କୁ ଲିଖିତ ଆକାରରେ ଜଣାଇଲେ ମଧ୍ୟ ଭତ୍ତା ଟଙ୍କା ମିଳୁନାହିଁ। ଖଇରପୁଟ ବ୍ଲକ ଅଫିସର ଗଲେ ମାଥିଲି ବ୍ୟାଙ୍କକୁ ପଠାଉଛନ୍ତି, ମାଥିଲି ବ୍ୟାଙ୍କ ଖଇରପୁଟ ବ୍ୟାଙ୍କକୁ ପଠାଉଛନ୍ତି। ଲଛମା ସୀସା ବ୍ୟାଙ୍କ ଯାଇ ଯାଇ ଏବେ ହନ୍ତସନ୍ତ ଅବସ୍ଥାରେ ରହିଛନ୍ତି। ଏହି ବୁଢ଼ୀ ମାଆର କଥା କେହି ବି କର୍ଣ୍ଣପାତ କରୁନାହାନ୍ତି। ବୁଢ଼ୀ ମାଆଙ୍କ ଯିବା ଆସିବା ଦେଖି ଲୋକେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ଏହି ଅସହାୟ ବୃଦ୍ଧଙ୍କ ପ୍ରତି ସଦୟ ହୋଇ ପ୍ରଶାସନିକ ବାବୁମାନେ ସହାୟତାର ହାତ ବଢ଼ାଇ ଦେବାକୁ ବୁଦ୍ଧିଜୀବୀ ଦାବି କରିଥିବା ବେଳେ ଏହି ଲଛମା ସୀସା ବୁଢ଼ୀ ମାଆଙ୍କୁ ଭତ୍ତା କେବେ ମିଳିବ ତାହା ଦେଖିବାକୁ ବାକି ରହିଲା।
ପାଖାପାଖି ବର୍ଷେ ହେଲାଣି ଏ ପେନ୍ସନ୍ ବୁଢ଼ୀକୁ ଦେଉନାହିଁ। ମୁଇଁ ଗ୍ରାମ ପଞ୍ଚାୟତ କହିଲି, ଆଜ୍ଞା, ଏ ବୁଢ଼ୀ ଲୋକକୁ କ୍ୟାସ୍ ଦିଅନ୍ତୁ ବୋଲାରୁ, ନାଇଁ, ଆମେ କ୍ୟାସ୍ ଦେଇପାରିବୁ ନାହିଁ, ଏକାଉଣ୍ଟରୁ ଛାଡ଼ୁଛୁ ବୋଲୁଛି। ବୁଢ଼ୀର ଯେଉଁ ସମସ୍ୟା ଅଛି, ସେ ତାକି ଆଖି ଅନ୍ଧ ଅଛି। ଆଉ ବଣ୍ଡାଘାଟରେ ଅଣ୍ଡାଲଠୁ ମୁଦୁଲିପଡ଼ା ପର୍ଯ୍ୟନ୍ତ କମ୍ୟୁନିକେସନ୍ ସୁବିଧା ନାହିଁ, ବସ୍ ନାହିଁ, ଗାଡ଼ି ନାହିଁ, ଯାତାୟାତ କିଛି ନାହିଁ। ସେ ବୁଢ଼ୀ କେମିତି ତାର ଖଇରପୁଟ ବ୍ୟାଙ୍କ ନାହିଁ, ତାର ବ୍ୟାଙ୍କ ଅଛି ମାଥିଲି, ତାକୁ କିଏ ନେବା ଆଣିବା କରିବ, ସେ ବୁଲି ପାରୁନାହିଁ। ସେଥିପାଇଁ ତାର ବର୍ଷେ ହେଲାଣି ପଇସା ବୁଢ଼ୀକୁ ମିଳୁନାହିଁ। ଦୁଇଥର ବ୍ଲକ୍ ଅଫିସ୍ ଯାଇଥିଲା, ପୁଣି ତାକୁ ମିଶା କିଛି BDO ଗୁରୁତ୍ୱପୂର୍ଣ୍ଣ ତାକୁ ଧ୍ୟାନ ଦେଲେ ନାହିଁ। ଆଉ ଥରେ ବସିକିରି ଗାଡ଼ି ପଳାଉଛି।
ମାଲକାନଗିରି ଖଇରପୁଟରୁ ସମାଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।